ଏଇଟା କେଉଁ ରଜା?
ବାରିପଦା ମୋ ରଜା ଯୋଉ।
ବାରି ଆଜ୍ଞା।
ବାରିପଦା ରାଜା ଏଟା ଖୋଳିଥିଲେ। 200 ବର୍ଷ ପାଖାପାଖି ହେଇଗଲାଣି। ତ ୟାର ବିଶେଷତ୍ୱ କିଛି ନାହିଁ ଭାଇ, ମନ୍ଦିରର କିଛି ବିଶେଷତ୍ୱ ଥିଲା। ଏ ସ୍ୱପ୍ନାଦେଶ ହେଇଥିଲେ।
ଆଜ୍ଞା, ଏବେ ବର୍ଷା ଛାଡ଼ିଗଲା, ଏବେ ଆମେ ବାହାରିଯିବା। ଚାଲନ୍ତୁ ଆପଣଙ୍କୁ
ଥଣ୍ଡାର ଗାଡ଼ିର।
ହଉ, ଥଣ୍ଡା ହଉ, ଥଣ୍ଡା ହଉ, ଲୋକ ଭିଡ଼ିଓ ଦେଖିବ ନା, ନୂଆ ନୂଆ ଭିଡ଼ିଓ ଦେଖିତେ ତ ହବ। ହଁ, ହଉ। ଗୋଟେ ଲୋକ ଦେଖ ଗାଳି ଦେଉଛି ମୋତେ। ଏବେ ଚାଲନ୍ତୁ, ଆମେ ରେଡ଼ି ହେଇଗଲୁ। ଏବେ ମ୍ୟାନେଜର ସାଙ୍ଗରେ ଯିଏ ଏବେ ବାହାରିବା, ଗଣେଶ ଭାଇକି ଛକରୁ ନେବା, ସେଇଠୁ ତାକୁ ନେଇକି ଆମେ ବାହାରି ଯିବା ଜାଗାକୁ। ଆଉ ଚାଲନ୍ତୁ।
ଦେଖୁଛୁ ତ ଗଡ଼ିଆ ଆଉ ଗୋଟେ।
ଭାଇ।
This is a ପୋଖରୀ। ବର୍ତ୍ତମାନ ଏଇଠି ଠିଆ ହେବା, ଲୋକ ଖୋଜିବା, ତାପରେ ଯାଇକି ବ୍ୟବସ୍ଥା।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଆମେ ଏବେ ନୂଆ ଜାଗା ଗୋଟେ ଆସିଛୁ। ନୂଆ ଜାଗା ମାନେ ଏଇଟା ଗାଁ ଅମରଦାର ଗୋଟେ ସବୁଠୁ ପୁରାତନ ପୋଖରୀ। ଏଇଟା ରାଜା ଅମଳର। ଏଇଟା ମାନେ ସେ ଖୋଳିଥିଲେ, କେଉଁ ରାଜା ଖୋଳିଥିଲେ, କ'ଣ ଏଇଠି ଘଟିଥିଲା, କ'ଣ ଆଗକୁ ହେବ, ଏଇସବୁ ବିଷୟରେ ଏବେ ଜାଣିବି। ଏବେ ଆସନ୍ତୁ, ଏଇ କେଉଁ ମନ୍ଦିର ପାଖରେ ଆପଣ ଦେଖେଇଦେବେ। ଏଇଠି ହେଉଛି ତାଙ୍କର ମନ୍ଦିର ଅଛି, ଶିବ ମନ୍ଦିର। ଏଇଟା ଗାଁ ମର୍ଦାର ଏଇଟା ଶିବ ମନ୍ଦିର। ତାପରେ ଏଇଠି ତାଙ୍କର ଏଇଠି ଗଛ ପାଖରେ ଏଇଠି ପୁରା ପକାର କରିଦିଆଯାଇଛି। ଏଇଠି ସମସ୍ତେ ଭିତରେ ନନା ଅଛନ୍ତି। ସେ କହିଲେ କି ପୂଜାଟା ସରୁ, ପୂଜା ସରିଲା ପରେ ମୁଁ କହିଦେବି, ଆଉ 10-15 ମିନିଟ୍ ପରେ ମୁଁ କହିବି। ଆଉ ସେ କହିଲେ। ଏଇଟା ଦେଖନ୍ତୁ, ଆମେ ଗଡ଼ିଆ ଚାରିପଟେ ଆମେ ବୁଲିକି ପଳେଇ ଆସିଲୁଣି ନା ଆମେ। ଠିକ୍ ଅଛି, ଆମେ ପଳେଇ ଆସିଲୁଣି, ଆଉ ନନା ଆସିଲେ କହିବେ। ଆଉ ଏଇଟା ଦେଖନ୍ତୁ, ତାପରେ ଏଇଠି ଦେଖାଉଛି, ଏଇଠି ଦେଖନ୍ତୁ, ବହୁତ ବଡ଼, ବହୁତ ବଡ଼ ଗଡ଼ିଆ, ବହୁତ ବଡ଼, ବହୁତ ବଡ଼ ଗଡ଼ିଆ, ମାନେ ପାଖାପାଖି 90ରୁ 100 ଏକର ପାଖାପାଖି ହେବ ବୋଧେ ପାଖାପାଖି। ମୁଁ ଆଉ ଜାଣିଛି ନା, ସେମିତି ତ ଜାଣିନି। ଏ ଦେଖନ୍ତୁ, ବହୁତ ବଡ଼ ଏରିଆ। ମୁଁ ଜୁମ୍ କରି ଦେଖୁଛି ଆପଣମାନଙ୍କୁ କେତେ ବଡ଼ ଏରିଆ। ଦେଖନ୍ତୁ, ମାନେ ଭିତରେ ମାନେ ପଡ଼ିଆ ହେଇଯିବା ଭଳିଆ ଅବସ୍ଥା ବି ଆସିଲାଣି। ବହୁତ ବଡ଼ ଏରିଆ। ବହୁତ ବଡ଼ ଏରିଆ। ଆଉ ଏଇପଟେ ସବୁ ଆମେ ଦୂରରୁ ଦେଖୁଥିଲୁ, ସବୁ ଛୋଟ ଛୋଟ ଏମିତିକା ଛୋଟ ଛୋଟ ଗଡ଼ିଆ ପୋଖରୀ ଏମିତିକା ଲାଇନ୍ରେ ବହୁତ ଗୁଡ଼ିକ ଅଛି, ବହୁତ ଗୁଡ଼ିକ ଅଛି। ଏବେ ଚାଲନ୍ତୁ, ନନା ପୂଜାଟେ ସରିବ, ଆଉ 10-15 ମିନିଟ୍ ପରେ ତ କହିବେ। ଆଉ ଏଇଟା ବି ଗୋଟେ ମନ୍ଦିର, ଛୋଟ ମନ୍ଦିର। ଏଠି ଚାଲନ୍ତୁ ଯିବା, ନନା କ'ଣ କହୁଛନ୍ତି। ଏବେ ଭିତରେ ପୂଜା ଚାଲିଛି।
ଏ ହେ, ପୁଣି ବର୍ଷା ଆସିଗଲା। ଏ ଭାଇ, ବର୍ଷା ଆସିଗଲା, ଏବେ ବର୍ଷା ଆସିଗଲା। ଗୌରାଙ୍ଗ ଯାଇକି ହେଲମେଟଟି ଆଣୁଛି। ସାନୁ ସାନୁ, ଟୋପିଟା ବି ନେଇଆ, ଟୋପିଟା ବି ନେଇଆ।
ପୋଖରୀ ପାଖରେ ମନ୍ଦିର ମନ୍ଦିର।
ଏବେ ମାନେ ବହୁତ ଜୋରେ ବର୍ଷା ଆସିଗଲା। ଏ ଭଗବାନ, ବହୁତ।
ଆଉ ଏଠି ଆହୁରି ଗୋଟେ ମନ୍ଦିର ଅଛି, ଏଟା ମା ତାରିଣୀଙ୍କ ମନ୍ଦିର।
ଏବେ ନନା ପୂଜା କରୁଛନ୍ତି, ପୂଜା କରିସାରନ୍ତୁ, ତାପରେ ମୁଁ ଦେଖେଇବି। ଆଉ ଏଇଟା କୋଉ ରଜା?
ବାରିପଦା ମୋ ରଜା ଯେଉଁ ବାରିପଦା ରାଜା ଏଟା ଖୋଳିଥିଲେ।
ବାରି ଆଜ୍ଞା। ଆଜ୍ଞା।
200 ବର୍ଷ ପାଖାପାଖି ହେଇଗଲାଣି। ତ ୟାର ବିଶେଷତ୍ୱ କିଛି ନାହିଁ ଭାଇ, ମନ୍ଦିରର କିଛି ବିଶେଷତ୍ୱ ଥିଲା।
ହୁଁ।
ଏ ସ୍ୱପ୍ନାଦେଶ ହେଇଥିଲେ ଆମ ଗାଁରେ ଜଣକୁ।
ଆଜ୍ଞା।
ହଁ।
ତ ସିଏ ବି 150 ବର୍ଷ ପାଖାପାଖି ମନ୍ଦିର ହେଲେଣି।
ହୁଁ।
ଆଜ୍ଞା।
ଆଜ୍ଞା। ତ ଯେ ତାଙ୍କର ସେ ଗୋରୁ ଚରେଇବା ପାଇଁ ତାଙ୍କର ଜଣେ ଥିଲା ମଜୁରୀ, ସେ ନେଇକି ଆସେ।
କଣ ସ୍ୱପ୍ନାଦେଶ ହେଇଥିଲା? ଆଜ୍ଞା।
ଆଜ୍ଞା।
ସିଏ ଆସିକି ସେ ଗାଈଟା ସେଠି ଛିଡ଼ା ହେଲା, କ୍ଷୀରଟିଏ ପଡ଼ିଲା।
ହୁଁ।
ତାପରେ ସେଠି ସେ ପଇସା କିଛି ପାଇଥିଲା।
ହୁଁ।
ପଇସା ପାଇକି ସେ ମାଲିକକୁ ଦେଇଥିଲେ।
ହଁ।
ତାପରେ ସିଏ ଆସିକି ପୁଣି ସେଠି ଧାରଣା ଦେଇକି 7 ଗଗରା ଟଙ୍କା ପାଇଥିଲେ ବୋଲି ଆମେ ଯାହା ଶୁଣିଛୁ।
ହୁଁ।
ଆଜ୍ଞା ଆଜ୍ଞା।
ଏବଂ ସେଇ ପଇସାରେ ତ ଏ ମନ୍ଦିର ସେ ନିର୍ମାଣ
ଆଜ୍ଞା।
କରିଥିଲେ।
ଆଚ୍ଛା।
କରିଥିଲେ। ଆମ ଗାଁର ଯେଉଁ ସନ୍ତୋଷ ସାହୁ ଥିଲେ,
ଆଜ୍ଞା।
ହୁଁ।
ତାଙ୍କର ବାପାର ତାଙ୍କ ବାପା ରାମହରି ସାହୁ, ଶିବ ସାହୁ ବୋଧେ,
ହୁଁ। ଆଜ୍ଞା।
ଆଜ୍ଞା।
ସିଏ କରିଥିଲେ।
ପାଇଥିଲେ ତାହେଲେ ଟଙ୍କା ଘାଗରା 7ଟା।
ହଁ ଆଜ୍ଞା।
ଆଚ୍ଛା।
ତ ଜିନିଷଟା ଇଏ। ତାପରେ ଯେଟା ଆମର ସେ ଯେଉଁ ଘାଟଟା ମଝିରେ ଗୋଟେ ଅଛି,
ଆଜ୍ଞା।
ଆଜ୍ଞା।
ସେଟା କୁହନ୍ତି ବୋହଡାକା ଘାଟ।
ଆଜ୍ଞା।
ହଁ।
ତ ସେଇ ଜିନିଷ ସେଠି କ'ଣ, ସେତେବେଳେ ଗାଁରେ ଯେତେବେଳେ କର୍ମକାର୍ଯ୍ୟ ହେଉଥିଲା, ସିଏ ଲେଖିକି ଗୋଟେ କାଗଜରେ ଚିଠା, ଆମର ଏତିକି ହଣ୍ଡା, ଏତିକି ଗୋଗରା, ଯାହା
ଆଜ୍ଞା।
ହୁଁ ହୁଁ ହୁଁ।
ଦରକାର ସାମଗ୍ରୀ ଲେଖିଦେଇ ଗୁଆ ପଇସା ଦେଇକି ସେଠି ଯାଉଥିଲେ। ତ ସେ ଜିନିଷ ଆସିକି ଲାଗୁଥିଲା।
ଆଚ୍ଛା।
ତ ସେମାନେ ନେଇକି କାରବାର କରିକି ପୁଣି ଆଣିକି ଦେଇଦେଉଥିଲେ।
ଦେଇ ଦେଇଥିଲେ, ହଁ।
ତ ସମୟାନୁକ୍ରମେ ପୁଣି ସିଏ କିଏ ଏମିତି କିଏ ନେଇକି ଆଉ ଦେଲାନି, ସେଇଥିପାଇଁ ସେ ଜିନିଷ ବନ୍ଦ ହେଇଯାଇଛି।
ହଁ। ଆଚ୍ଛା ଆଚ୍ଛା। ହେଲେ ଇଏ ହେଉଛି ପୋଖରୀର ହିଷ୍ଟ୍ରି, ରହସ୍ୟ।
ଆଉ ଦ୍ୱିତୀୟରେ ୟାର ମଝିରେ ଗୋଟେ ବି ଛୋଟ ମନ୍ଦିରଟେ ଅଛି।
ଏଇ ପୋଖରୀ ମନ୍ଦିର ଗୋଟେ ଅଛି।
ପୋଖରୀ ମଝିରେ। ଆଜ୍ଞା, ତା ଚୁଳିଟା ଭାଙ୍ଗିକି ତମେ ଦେଖାଯାଏନି।
ଏ ମନ୍ଦିର ଭିତରେ, ଏ ପାଣି ଭିତରେ।
ଏଇ ପାଣି ଭିତରେ। ଆଜ୍ଞା।
ଆଚ୍ଛା।
ମାନେ ପାଣି ଶୁଖିଲେ ସେ ଦେଖାଯାଏ କି?
ପାଣି ତ ଶୁଖେ ନାହିଁ।
ହଁ।
କେବେ ଶୁଖେନି?
ଆମର ମୁଁ ଜନ୍ମ ହେଇନଥିଲି, ଆଜି 70 ବର୍ଷ ତଳ କଥା କହୁଛି।
ଆଜ୍ଞା।
ଆଚ୍ଛା।
4 ମାସ ବେଶୀ ଥିଲା, ମୋ ମା କୁହନ୍ତି।
ଆଜ୍ଞା।
4 ମାସ ମେସିନ୍ ବସିଥିଲା, ଶୁଖି ପାରିଲା ନାହିଁ, ଅଧା ଶୁଖି ଏଇ ସାଇଡ଼ଟା ରହିଲା ପାଣି।
ହଁ। ହଁ।
ତ ବହୁତ ମାଛ ଭିତରେ ବାହାରିଥିଲେ। 40 କିଲୋ ଗୋଟେ ମାଛ ଆମ ପାଇକି ସାଇଜରେ ନେଇଥିଲେ, ତାକୁ କାଟିକି ଭାଗ କରିଥିଲେ, ମା କୁହନ୍ତି ଯାହା।
ଆଚ୍ଛା।
ଓହୋ।
ତାହେଲେ ଇଏ ପୁରା ଦେବତା, ଏ ଦେବଂଶୀ ଜାଗା ଇଏ।
ଆଜ୍ଞା। ହଁ ଆଜ୍ଞା।
ଆଚ୍ଛା।
500 1000 ବର୍ଷ ପାଖାପାଖି ହବ ନା ଏତେ ହବନି?
ନା, ଏଇଟା 200 ବର୍ଷ, ମନ୍ଦିରଟା 150 200 ବର୍ଷ ହେଲାଣି। ତା ଆଗରୁ ଏ ପୋଖରୀ।
ମନ୍ଦିରଟା 200 150 ବର୍ଷ।
ଆଜ୍ଞା, ଜଣା ପଡ଼ୁନି।
ବାহ,
200 ବର୍ଷର ମନ୍ଦିର ଇଏ।
200 ବର୍ଷର ମନ୍ଦିର ଦେଖନ୍ତୁ।
ଆପଣଙ୍କର ଏଇଟା ନାଟ ମନ୍ଦିରଟା ଏବେ ରିମଡେଲିଂ ହେଇଛି, ମେନ୍ ମନ୍ଦିର ସେଟା ଅଛି।
ଆଜ୍ଞା।
ଆଚ୍ଛା, ଏଇଟା ହେଉଛି 200 ବର୍ଷ ପୁରୁଣା ମନ୍ଦିର।
ସେ ପଛଟା ହେଉଛି
ହଁ, ଏଇଟା ଏବଂ ପଥରରେ ତିଆରି, ଇଟା ବି ନୁହେଁ, ପଥର ଏବଂ ସେଇ ଯେଉଁ ଆଗରୁ ଯେଉଁ ଚୂନ ସାବୁକାରେ ଯେଉଁ
ପଥରରେ। ଆଜ୍ଞା ଆଜ୍ଞା।
ହଁ ହଁ ହଁ।
ଝୁଣାରେ ଯୋଡ଼େଇ ସେଇ ଯୋଡ଼େଇ।
ହଁ ହଁ। ଠିକ ଅଛି ମ୍ୟାଡ଼ାମ।
ପାଖାପାଖି
200 ବର୍ଷ ତାହେଲେ ଯାହା ହଉ କିଛି ଅଲୌକିକ ମାନେ ଶକ୍ତି ଏଠି ଅଛି।
ହଁ, ନିଶ୍ଚିତ ଅଛି। ଆଉ ଲୋକ ବି ଯେତେବେଳେ ଧାରଣା ଦେଇକି ବି ବହୁତ ପାଇଛନ୍ତି ଫଳ, ଠାକୁରଙ୍କର ପାଇଛନ୍ତି।
ହୁଁ
କପିଳେଶ୍ୱର ବି ଆଗ ନାମ ଅଛି ଏପଟେ
ଆଜ୍ଞା, ମାନସିକ କରିକି।
ହୁଁ।
ସମସ୍ତଙ୍କର। ତାପରେ ଏବେ ସେ ତାରିଣୀ ମନ୍ଦିର ହେଇଛନ୍ତି ଏବେ।
ହଁ
ଓ, ସେଇଟା ତାରିଣୀ ମନ୍ଦିର।
ମାଆଙ୍କ ମନ୍ଦିର ହେଇଛନ୍ତି। ଆଜ୍ଞା।
ଓହୋ, ଠିକ୍ ଅଛି।
ଏମିତି ଚାଲିଛି ଟିକେ ଟିକେ ଆଉ।
ହଁ, ଏଟା କିନ୍ତୁ ସେମିତି କେହି ରାଜା ଯେ ଖୋଲିଥିଲେ କି କ'ଣ କରିଥିଲେ? ସେ ମୟୂରଭଞ୍ଜ ରଜା ଯିଏ ଥିଲେ।
ନା, ରଜା ଖୋଲିଥିଲେ, ମୟୂରଭଞ୍ଜ ରଜା ଯେଉଁ ଭଞ୍ଜଦେବ, ତାଙ୍କର ଜେଜେବାପା ଏବେ ଯେ ଉପେନ୍ଦ୍ର
ଆଜ୍ଞା।
ହଁ ହଁ ହଁ।
କି ଭଞ୍ଜଦେବ ତାଙ୍କର ଥିଲେ, MLA ଠିଆ ହେଇଥିଲେ, ଗୋବିନ୍ଦ ଭଞ୍ଜଦେବ ବୋଧେ, ସେ ତାଙ୍କର ଜେଜେବାପାଙ୍କର କିମ୍ବଦନ୍ତୀ ଏଟା।
ହଁ ହଁ।
ନା ମନେ ରଖିବି ବାହାରିବ, ନା ଖୋଜିଲେ ବାହାରିବ। ଆଉ ତ ଏଇଟାରୁ ବି ଚାଷବାସ ହେଉଛି, ମାଇ ପ୍ରୋଜେକ୍ଟ ଅଣ୍ଡର ବି ଅଛି ଏଟା, ଜମି ଚାଷବାସ ପାଇଁ ପାଣି ୟୁଜ୍ କରୁଛନ୍ତି ସବୁ।
ଏଟା କେତେ ଏକର ଅନୁମାନ ହେଇଯିବ ଅନୁମାନ?
ଏଟା ହେଉଛି ଆପଣଙ୍କର 25 ଏକର ପାଣିଟା ଓନ୍ଲି, ଆଡ଼ି ସହିତ ହେଉଛି 50 ଏକର।
ବହୁତ ମାଛ ବି ବହୁତ ପୁରୁଣା ପୁରୁଣା ଅଛି ଆଉ।
ଅଛନ୍ତି କିଛି। ଆଗରୁ ତ ଫିସାରୀ ଡିପାର୍ଟମେଣ୍ଟ ଥିଲା, ଏବେ ତ ଫିସାରୀ ଡିପାର୍ଟମେଣ୍ଟ ଯଦି ବା ରହୁନାହାନ୍ତି, ଷ୍ଟାଫ୍ ଥିଲେ ଚାଷ କରୁଥିଲେ, ବିକ୍ରି ହେଉଥିଲା।
ଆଜ୍ଞା।
ଆଉ ତେଣୁ ଷ୍ଟାଫ୍ ଏଠି ଆଉ ନାହାନ୍ତି। ଏବେ ଲିଜ୍ ଦିଆହେଇଥିଲା 5 ବର୍ଷ, ତାପରେ ଆଉ ବି ଦିଆହେଇ ପଡ଼ିଛି ସେମିତି। ହଁ, ଲୋକ ଯାଇଛନ୍ତି ଆହୁରି ଧରିକି ଖାଉଛନ୍ତି ଆଉ।
ଏଠି କିଛି କେବେ ଦୁର୍ଘଟଣା କେବେ ଘଟିନି, କେହି ବୁଡ଼ିଯିବା କି?
ନା, ଏଠି ଆଗରୁ ଉଡ଼ା ହଉଥିଲା, ଆମେ ଶୁଣିବା କଥା ସେଟା ଉଡ଼ା ହଉଥିଲା। ତ ଉଡ଼ା ହଉଥିଲା ଯେ ଆମର ସେ ଉଡ଼ା ଖୁଣ୍ଟି ଯୋଉ ଆଣିବାକୁ ଯାଆନ୍ତି, ଭିତରେ ସେ ଭକ୍ତା ଯୋଉ ଯାଇଥିବେ 7 ଜଣ ନା କେତେ, ସେମାନେ ଆଉ ଫେରିଲେନି।
ହଁ, ପାଣି ଭିତରେ ଥାଏ।
7 ଜଣ ସାରା ଭକ୍ତ।
ତେଣୁ ସେଇଠୁ ପାଖରୁ ପୁଣି ଏଠି ଉଡ଼ା ବନ୍ଦ।
ବନ୍ଦ।
ତେଣୁ ଆଉ ଏଠି କେବେ ଚେଷ୍ଟା କରାହେଇନି କରିବା ପାଇଁ, ବା କେହି ଚାହିଁନାହାନ୍ତି ଯେ କରିବା ପାଇଁ। ଏଇଟା ହେଇଛି କଥା ଆଉ।
ହେଲେ 7 ଜଣ।
7 ଜଣ ସାରା ସିଏ।
ଆଜ୍ଞା।
ଆଚ୍ଛା, ହେଲେ ଇଏ ହେଉଛି
ଏଟା ଗୋଟେ
ଏଟା ଗୋଟେ ପୋଖରୀ, ହଁ, ହିଷ୍ଟ୍ରି ଗୋଟେ।
ହଁ।
ଆଚ୍ଛା, ଠିକ ଅଛି, ଠିକ ଅଛି।
କାହିଁକିନା ଏଇ ଖରା ଦିନେ ପାଣି ଶୁଖିଗଲେ ପିଲାମାନେ ଯାଇକି ସେଇ ଯୋଉ ମଝିରେ ନାଟ ଅଛି ମନ୍ଦିରଟା, ତାପରେ ଠିଆ ହୁଅନ୍ତି, ଏତେ ଏତେ ପାଣି ଥିବ। ମୁଁ ଦେଖିଛି, ଆଉ ମୁଁ ତ ଯାଇନି କେବେ ପହଁରି, ଦେଖିଛି ସେଇ ଘାଟ ସେଟା ଅଛି।
ମାନେ ୟା ଭିତରେ ମନ୍ଦିର ଅଛି, ପିଲାମାନେ ବି ଯାଆନ୍ତି, ତାକୁ ଖେଳନ୍ତି, ତାଙ୍କର ପାଣିଟା ଶୁଖିଲେ ଖରା ଦିନେ ଆଉ।
ନା, ଦେଖାଯିବନି ପାଣି ସେ, ତାପରେ ଏତେ ପାଣି ରହିବ ତାପରେ।
ତା ଉପରେ ଠିଆ ହେଇକି।
ଏଟା ହାରାହାରି ବର୍ତ୍ତମାନ ତ 20 ଫୁଟ ଉପରେ ପଙ୍କ ଅଛି ଏ ପାଖରେ, ଏତେ ଗଭୀର।
ମାନେ ବାହାରେ ମନ୍ଦିର।
ହଁ, ଆଉ କଣ ୟାର ଝିଞ୍ଜିରି କୁଆଡ଼େ ଲାଗିଥିଲା ପୋଖରୀକି, ଝିଞ୍ଜିରି ଛିଡ଼ିକି ଅଛି।
ମାନେ ଏଇ ଯୋଉ ଝିଞ୍ଜିରିଟେ?
ହଁ, ମନ୍ଦିରକି ଲାଗି ପୋଖରୀ ଭିତରେ ଲାଗିଥିଲା। ଶୁଣିବା କଥା, ଆମେ ତ ଦେଖିନୁ।
ଓହୋ, ଏଇ ଯୋଉ ଝିଞ୍ଜିରିଟା ଲାଗିଛି, ଏଇଟା ପୁରା ପୋଖରୀକି ପୁରା ଲାଗିଥିଲା।
ଆଜ୍ଞା।
ଆଚ୍ଛା, ଏଇ ଝିଞ୍ଜିରିଟା ପୋଖରୀ ଭିତରେ ଲାଗିକି ଥିଲା।
ଲାଗିକି ଥିଲା। କଟିଯାଇଛି ଆଉ।
ଓହୋ, ଏଇଟା ବି ଆପଣ ଶୁଣିଥିବେ, ଆପଣ ତ ଆଉ କେବେ
ନାଇଁ, ଆମର ଧର 60-65 ବର୍ଷ ହେଲା ଆଉ। ଆମେ ବର୍ତ୍ତମାନ 200 ବର୍ଷ କଥା ହେଲେ ଆମେ ଆଉ କୋଉଠି ଜାଣିବା? ଆମେ ମୋ ମା ପାଖରୁ ଶୁଣିଲେ, ମୋ ମା ଆମକୁ କାହା ପାଖରୁ ଶୁଣିଲେ, ଏଇ କଥା।
ଠିକ ଅଛି। ଏଇଟା ଆହୁରି ଡେଭଲପମେଣ୍ଟ ହବ ବୋଧେ ଆହୁରି କାମ।
ଏଇଟା ଏବେ ଇମର୍ଜେନ୍ସି ହେଇଛି ଟିକେ, ଯୋଉ ଗଭର୍ଣ୍ଣମେଣ୍ଟର ଗୋଟେ କ'ଣ ଆସିଲା କାମ। ଯୋଉ ୱାଲ୍, ଗାର୍ଡ ୱାଲ୍ ହେଲା। 45 ମିଟର, 45 ମିଟର। ତାପରେ ଏଇଟାକୁ ଟିକେ ସେ କରିଦେଇଛନ୍ତି ଆଉ।
ଏଇଟା ଆଉ ଧୀରେ ଧୀରେ ସବୁ ଜିନିଷଟି ହବ ଆଉ ହେଉଛି। ଆଜ୍ଞା, ଧନ୍ୟବାଦ।
ହଉ।
ଆଜ୍ଞା।
ପୁଣି କେବେ ଦେଖା ହବ।
ହଁ, ପୁଣି ଆସିଲେ। ଆପଣମାନେ ତ ଶୁଣିଲେ ନନା କ'ଣ କହିଲେ, ମାନେ ଶୁଣିକି ବି ବହୁତ ମାନେ ଅଚମ୍ବିତ ଲାଗିଲା, ମାନେ ଆଶ୍ଚର୍ଯ୍ୟକର କଥା ଆଉ ବହୁତ ଅଲୌକିକ କଥା କି ମନ୍ଦିର ଭିତରେ, ମାନେ ଏ ଗଡ଼ିଆ ଭିତରେ ମନ୍ଦିର ମଧ୍ୟ ଅଛି, ମନ୍ଦିର ଅଛି, ଗଡ଼ିଆ ମଧ୍ୟରେ ମଧ୍ୟ ଗୋଟେ ମନ୍ଦିର ଅଛି। ଯେତେବେଳେ ପାଣି ଶୁଖେ ମନ୍ଦିର ସମ୍ପୂର୍ଣ୍ଣ ଦେଖାଯାଏନି, ମନ୍ଦିର ଉପରେ ପାଣି ରୁହେ, ଆଣ୍ଠୁଏ ଆଣ୍ଠୁଏ ପାଣି ରୁହେ, ତା ଉପରେ ପିଲାମାନେ ଚଢ଼ନ୍ତି, ବସନ୍ତି। ଆଉ ଆମର ଯେଉଁ ପାଟ ବେଳେ, ଆପଣ ତ ପାଟ ମୁଁ ଦେଖେଇ ନାହିଁ, ଦେଖେଇବି। ପାଟ ବେଳେ ଗୋଟେ ଉଡ଼ା ଖୁଣ୍ଟି ହୁଏ, ସେ ଉଡ଼ା ଖୁଣ୍ଟିରେ ମାନେ ଏମିତି ଭକ୍ତାମାନେ ଘୁରନ୍ତି। ସେ ଉଡ଼ା ଖୁଣ୍ଟି ଏଇ ଗଡ଼ିଆକୁ ଆଣିବା ପାଇଁ ଯାଇ 7 ଜଣ ଭକ୍ତା ମାନେ ଆଉ ଫେରି ନଥିଲେ। ସେଇଠୁ ପାଖରୁ ଉଡ଼ା ପାଟଟି ସେଠି ବନ୍ଦ, ଉଡ଼ା ଆଉ କେବେ ଏଠି ହୁଏ ନାହିଁ। ଆଉ ଏଠି ଗୋଟେ ପ୍ରୋଜେକ୍ଟ ମଧ୍ୟ ଆସିଛି, 4 କୋଟି ଟଙ୍କାରେ ଗୋଟେ ପ୍ରୋଜେକ୍ଟ ଆସିଛି କି ଏଥିରେ ପାଣି ସମ୍ପୂର୍ଣ୍ଣ ଶୁଖେଇ ଦେଇକି ଗୋଟିଏ ପଙ୍କ ଉଦ୍ଧାର କରାଯିବ, ମାନେ ପଙ୍କ କାଢ଼ାଯିବ। ପଙ୍କ କାଢ଼ିଲା ପରେ ଚାରିପଟେ ମେ ବି ପାଚେରୀ ହେବ, ଗୋଟେ ନୂଆ ପ୍ରକଳ୍ପ ଏଠି ଗୋଟେ ତିଆରି ହେବ, ଯାହା ସମ୍ଭାବନା ଅଛି। 4 କୋଟି 5 କୋଟି ଟଙ୍କା ଆସିଛି, ଯାହା ନନା ଆମକୁ କହୁଥିଲେ। ଏଇଟା ହେଲେ ଆପଣମାନଙ୍କୁ ଯଦି ଆମକୁ ସମୟ ହେଲା ତାହେଲେ ଆମେ ଜଣେଇବୁ। ଆଉ ସେକେଣ୍ଡ କଥା, ଆପଣଙ୍କୁ ଜୁମ୍ କରି ଦେଖାଉଛି, ସେ କୋଣରେ ସେ ଆପଣ ଦେଖୁଥିବେ, ସେଇପଟେ ହେଉଛି ପାଣି ଭିତରକୁ ଇନ୍ କରେ। ଆଉ ଏଇପଟେ ଗୋଟେ ଅଛି ବାଟ, ଏଇପଟେ ଅଛି, ଏଇପଟେ ହେଉଛି ଚାଷ କଲାବେଳେ ମାନେ ବାହାରକୁ ଚାଷୀମାନେ ୟୁଜ୍ କରନ୍ତି ପାଣି। ଆଉ ଏଇଟା ହେଉଛି ଏମିତିକା କଥା। ଆଉ ମନ୍ଦିରରୁ ଚେନ୍ ବି ଗୋଟେ ମଧ୍ୟ ଏଠି ୟା ଭିତରର ଗୋଟେ ମନ୍ଦିରକୁ ଚେନ୍ ଲାଗିଥିଲା, ଏବେ ନାହିଁ, ଏବେ ଛିଡ଼ି ଯାଇଛି। କାହିଁକିନା ସେତେବେଳେ ବହୁତ ପୁରାତନ କଥା ନା, ତ କ'ଣ କେତେବେଳେ କ'ଣ ହେଇଛି କେହି ଜାଣିନାହିଁ। ଯାହା ଆମେ କହୁଛୁ ଆପଣ ଶୁଣିବା କଥା, ନନା ବି କହିଲେ ଆପଣ ଜାଣିଥିବେ। ତାହେଲେ ଏବେ ଚାଲନ୍ତୁ ଆମେ ଯିବା ଟିକେ, କେଉଁଠି ଯିବା? ରାସ ଗୋବିନ୍ଦପୁର ଚାଲନ୍ତୁ ଯିବା।